ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ମନି ଲଣ୍ଡ୍ରିଂ ସନ୍ଦେହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିବହନ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଛି। ଇଡି ଭୁବନେଶ୍ବର ଜୋନାଲ୍ ଅଫିସ୍ ପକ୍ଷରୁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। 34 ଜଣ ବ୍ୟକ୍ତିବିଶେଷ ଏବଂ ସଂସ୍ଥାର ତାଲିକା ଜାରି କରି ଚିଠି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଗାଡ଼ି କିଣାବିକା କରିଥିଲେ ଡାଟାବେସ୍କୁ ଯାଞ୍ଚ କରିବାକୁ ପରିବହନ ବିଭାଗକୁ ଅନୁରୋଧ କରିଛି ଇଡି। ଇଡିର ଚିଠି ପରେ ପରିବହନ କମିଶନରଙ୍କୁ ତଥ୍ୟ ମାଗିଲା ପରିବହନ ବିଭାଗ। ଏବେ ପୁଣି ଥରେ କହି ରଖୁଛୁ, ରାଜ୍ୟ ପରିବହନ ବିଭାଗର ଇଡିର ନୋଟିସ୍। ମନି ଲଣ୍ଡରିଂ ସନ୍ଦେହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିବହନ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଛି। ଇଡି ଭୁବନେଶ୍ବର ଜୋନାଲ୍ ଅଫିସ୍ ପକ୍ଷରୁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। 34 ଜଣ ବ୍ୟକ୍ତିବିଶେଷ ଓ ସଂସ୍ଥାର ତାଲିକା ଜାରି କରି ଚିଠି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଗାଡ଼ି କିଣାବିକା କରିଥିଲେ ଡାଟାବେସ୍ ଯାଞ୍ଚ କରିବାକୁ ପରିବହନ ବିଭାଗକୁ ଅନୁରୋଧ କରିଛି ଇଡି। ତେବେ ଇଡିର ଚିଠି ପରେ ପରିବହନ କମିଶନରଙ୍କୁ ତଥ୍ୟ ମାଗିଲା ପରିବହନ ବିଭାଗ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଡିର ଏ ଚିଠିରେ କ'ଣ ତଥ୍ୟ ଉଲ୍ଲେଖ କରାଯାଇଛି? କୋଉ କୋଉ ବ୍ୟକ୍ତି ବିଶେଷଙ୍କ କଥା କହିବା ବା କୋଉ କୋଉ ସଂସ୍ଥାର ତାଲିକା ଏଥିରେ ରହିଛି, ଟିକେ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯେତେବେଳେ କୌଣସି ମାମଲାକୁ ନେଇକି ତଦନ୍ତ କରାଯାଏ, କୌଣସି ବ୍ୟକ୍ତି ବିଶେଷ କିମ୍ବା କମ୍ପାନୀ ବିରୋଧରେ ଯେତେବେଳେ ତଦନ୍ତ କରାଯାଏ, ସେ ସମ୍ପର୍କରେ ଯଦି ଦେଖିବା ଯେ ଇଡି ପକ୍ଷରୁ ପରିବହନ ବିଭାଗକୁ ଏଇଭଳି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଗାଯାଇଥାଏ। କାରଣ ସମ୍ପୃକ୍ତ ବ୍ୟକ୍ତି କିମ୍ବା କମ୍ପାନୀ କୌଣସି ପ୍ରକାର ଚୋରାରେ କିଣା ବିକା କରିଥିବେ, ଯଦି ଗାଡି ମଟର କିଣା ବିକା କରିଥିବେ, ସେଇ ଅନୁସାରେ ଇଡି ପକ୍ଷରୁ ମଧ୍ୟ ଲିଷ୍ଟ କରାଯାଏ। ଯାହାରି ଭିତରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ଚିଠି, ଇଏ ଚିଠି ଦର୍ଶାଉଛି ଯେ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତ, ଯିଏକି ଜଣେ ଖଣି ବ୍ୟବସାୟୀ, ଢେଙ୍କାନାଳର ଖଣି ବ୍ୟବସାୟୀ, ତାଙ୍କ ବିରୋଧରେ ଗତ 8 ଜାନୁଆରୀ 2025ରେ ଇଡି ପକ୍ଷରୁ ଗୋଟିଏ ରେଡ୍ କରାଯାଇଥିଲା, ବ୍ୟାପକ ରେଡ୍ କରାଯାଇଥିଲା। ଢେଙ୍କାନାଳ, ହିନ୍ଦୋଳ, ଭୁବନେଶ୍ୱର ସମେତ ପାଖାପାଖି 8ଟି ସ୍ଥାନରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତଙ୍କର ରେଡ୍ କରାଯାଇଥିଲା, ଯୋଉ ରେଡ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଜୁଲୁ ରାଉତଙ୍କ ବିରୋଧରେ ଇଡି ଗୋଟିଏ ମାମଲା, ମନି ଲଣ୍ଡରିଂ ଆକ୍ଟରେ ଗୋଟିଏ, ପିଏମଏଲ ଆକ୍ଟରେ ଗୋଟିଏ ମାମଲା ରୁଜୁ କରିଥିଲା, ଯାହାର ତଦନ୍ତ ଚାଲିଛି। ତେବେ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତ ଗତ 29 ମେରେ ଯେତେବେଳେ ଯୋଉ ରହିଛି ଯେ ଭୁବନେଶ୍ୱର ଇଡି ଅଫିସର ଯୋଉ ଜୋନାଲ ଅଫିସର ଯିଏ ଡେପୁଟି ଡାଇରେକ୍ଟର ରହିଛନ୍ତି ଚିନ୍ତନ ରଘୁବଂଶୀ ଥିଲେ, ସେ ତାଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏ ମାମଲାରେ ଜୁଲୁ ରାଉତ ହେଉଛନ୍ତି କମ୍ପ୍ଲେନାଣ୍ଟ ଏବଂ ଜୁଲୁ ରାଉତଙ୍କ ଠାରୁ ମାମଲା ରଫା ଦଫା କରିବା ପାଇଁ ଏବଂ ଇଡି ଏ ମାମଲାରେ ଯୋଉ ରହିଛି ତାଙ୍କର ଯେତିକି ଯୋଉ ରହିଛି ସମ୍ପତ୍ତି ରହିଛି ତାର ରଫା ଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା, ଯୋଉଥିରେ ଚିନ୍ତନ ରଘୁବଂଶୀକୁ ସିବିଆଇ ଆରେଷ୍ଟ କରିଥିଲା। ଏବେ ଇଡି ପକ୍ଷରୁ ଯେତେବେଳେ ମାମଲା ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କ ବିରୋଧରେ ଅଛି, ସେ ମାମଲାକୁ ନେଇକି ଆହୁରି ଆଗକୁ ଷ୍ଟେପ ଯାଇଛି ଇଡି, ଯାହାକୁ ନେଇକି ରତିକାନ୍ତ ରାଉତଙ୍କ ସହିତ 34 ଜଣଙ୍କର, 34ଟି କମ୍ପାନୀ, 34ଟି ଯୋଉ ରହିଛି ପ୍ୟାନ କାର୍ଡର କିଣା ବିକା ହେଇଛି ନା ନାହିଁ, କେତେ ଗାଡି, କାରଣ 34ଟି ଯୋଉ ନମ୍ବର ଭିତରେ, ପ୍ୟାନ କାର୍ଡ ନମ୍ବର ଭିତରେ ଅନେକ କମ୍ପାନୀ ରହିଛି, ଅନେକ ବ୍ୟକ୍ତି ବିଶେଷ ରହିଛନ୍ତି, ଅନେକ ମହିଳାଙ୍କ ନାମ ମଧ୍ୟ ରହିଛି। ଏମାନଙ୍କ ନାଁରେ ଜୁଲୁ ରାଉତ କିଛି ଯୋଉ ରହିଛି ଦାମୀ ଗାଡି କିଣା ବିକା କରିଥିବାର ଇଡି ମଧ୍ୟ ସନ୍ଦେହ କରୁଛି, ଯାହାକୁ ନେଇକି ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସୁରାକ ମଧ୍ୟ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ପୁରା ଡକୁମେଣ୍ଟାରୀ ପ୍ରୁଫ ଆକାରରେ ବର୍ତ୍ତମାନ ଇଏ ଯୋଉ ରହିଛି ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ
ଚନ୍ଦନ, ଡେଡଲାଇନ କିଛି ରଖାଯାଇଛି କି, କେତେ ଦିନ ଭିତରେ ଏ ତଥ୍ୟ ଦେବା ପାଇଁ ପରିବହନ ବିଭାଗକୁ?
ଦେଖନ୍ତୁ, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ପ୍ରକାର ଚିଠି କରାଯାଏ, ଏଇ ତଦନ୍ତ ସମ୍ବନ୍ଧୀୟ ମ୍ୟାଟରକୁ ନେଇକି ଚିଠି କରାଯାଏ, ଭେରି ମୋଷ୍ଟ ଅର୍ଜେଣ୍ଟ ହେଇଥାଏ। ତେଣୁ ଯଥା ସମ୍ଭବ ଇଏ ସପ୍ତାହେ ମଧ୍ୟରେ ସମସ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ ସେଥିରେ ରହିଥାଏ। ଯେହେତୁ 8 ଅଗଷ୍ଟ 2025ରେ ଇଏ ଚିଠି ଯୋଉ ରହିଛି ପହଞ୍ଚିଛି ଏବଂ ଚିଠି ମଧ୍ୟ ଯୋଉ ରହିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ରାନ୍ସପୋର୍ଟ କମିଶନକୁ ମଗାଯାଇଛି। ଖୁବ ଶୀଘ୍ର ଇଡି ମଧ୍ୟ ଏ ତଥ୍ୟ ପାଇବ ବୋଲି ମଧ୍ୟ ଆଶା ପ୍ରକାଶ କରିଥିବ ଏବଂ ତଦନ୍ତ ମଧ୍ୟ ଆଗକୁ ଆଗେଇବ।
ଓକେ, ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। 34 ବ୍ୟକ୍ତିବିଶେଷ ଏବଂ ସଂସ୍ଥାଙ୍କର ବାବଦରେ ଇଡି ତରଫରୁ ପରିବହନ ବିଭାଗକୁ ଏ ଚିଠି ଲେଖାଯାଇଛି ଏବଂ ଗୋଟିଏ ସପ୍ତାହର ମହଲତ ରହିଛି। ତଥ୍ୟ ବା ଯେଉଁ ଚିଠିରେ ଯେଉଁ ପ୍ରଶ୍ନ କରାଯାଇଛି, ସଂସ୍ଥାର ଯେଉଁ ତାଲିକା ଜାରି କରାଯାଇଛି, ସେ ବାବଦରେ ତଥ୍ୟ ଉପସ୍ଥାପନ କରିବା ପାଇଁ ପରିବହନ ବିଭାଗକୁ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।